ସେଇଟା ଏକ୍ଜାକ୍ଟଲି ସେ କହିନାହାନ୍ତି। ସେଇଟା ଯେଉଁ ଗଭର୍ଣ୍ଣମେଣ୍ଟ ପ୍ୟାନେଲ୍ ସେ ଯେଉଁଟା ସେଇଟା କାଲିଠୁ ଆସିଲାଣି। ସେମାନେ ତିନିଟା ସିନାରିଓ ରଖିଛନ୍ତି। ଗୋଟେ ହେଉଛି ଅପ୍ଟିମିଷ୍ଟିକ୍ ସିନାରିଓ ଯେ ଆମର ଅଗଷ୍ଟରେ ସବୁ ଖୋଲିଯିବ, ଯେଉଁଟାକି ହେବନି ମୋତେ ଲାଗୁଛି କି ରେଷ୍ଟ୍ରିକ୍ସନ୍ ତ ରହିବ ଅଗଷ୍ଟରୁ। ସେଇଥିରେ ଯଦି ଆମର ଏଇ ଭେରିଏଣ୍ଟଟା କଣ୍ଟିନ୍ୟୁ କଲା, ତାହେଲେ ସେମାନେ କହୁଛନ୍ତି ଗୋଟେ ସ୍ମଲ୍ ରିପଲ୍ ଆସିବ। କାଲି ସେଇଟା ନ୍ୟୁଜ୍ ଆସିଥିଲା। ଆଜି ସେମାନେ ଫିଗର ଦେଇଛନ୍ତି 50,000ରୁ 1 ଲାଖ ଭିତରେ କେସ୍ ଲୋଡ଼୍ ଆସିବ। ଥାର୍ଡ଼ ୱେଭ୍ଟା ଅକ୍ଟୋବର ନଭେମ୍ବରରେ ଆସିବ, ପିକ୍ କରିବ। ସେକେଣ୍ଡ ସିନାରିଓ ଏକ୍ଜାକ୍ଟଲି ସେମ୍ ରହିବ। ଅକ୍ଟୋବର ଏଇ ଅଗଷ୍ଟ ଆମେ ସବୁ ଖୋଲିଦେବା, ଏଇ ଭେରିଏଣ୍ଟ ରହିବ, କିନ୍ତୁ ଭ୍ୟାକ୍ସିନ୍ର ଇଫିକେସି 20% ଲେସ୍ ରହିବ। ତାହେଲେ ସେଟା ବି ସେ 50,000 ଲକ୍ଷ ଭିତରେ ରହିବ, ଟିକେ କିନ୍ତୁ ଅଧିକା ରହିବ ଫାର୍ଷ୍ଟ ସିନାରିଓ। ଆଉ ସେଟା ଯେଉଁ ଏମିତି ପେସିମିଷ୍ଟିକ୍, ମାନେ ସବୁଠୁ ୱର୍ଷ୍ଟ ସିନାରିଓ କେସ୍ରେ ଯଦି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଲା ଯେଉଁଟାକି 25% ମୋର୍ ଟ୍ରାନ୍ସମିସିବଲ୍, ତାହେଲେ 1.5ରୁ 2 ଲକ୍ଷ ଭିତରେ କେସ୍ ଲୋଡ଼୍ ରହିବ। ଏଇଟା ବି ଡିପେଣ୍ଡ କରିବ ଆମେ ଅଗଷ୍ଟ ମାସ ଯଦି କମ୍ପ୍ଲିଟଲି ଖୋଲିଦେବା, ଯେଉଁଟାକି ଅଗଷ୍ଟ ମାସରେ ଜମା କମ୍ପ୍ଲିଟଲି ଖୋଲିବା କଥା ନୁହେଁ। ଆମର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଏବଂ କ୍ଲୋଜ୍ ଗ୍ୟାଦରିଂ କି ଟୋଟାଲ୍ ଏବେ କଣ୍ଟିନ୍ୟୁ କରିବା ଦରକାର ବ୍ୟାନ୍ଟା ଟିଲ୍ ଆଟଲିଷ୍ଟ ଆମର ସଫିସିଏଣ୍ଟ ଲୋକ ଭ୍ୟାକ୍ସିନେଟ୍ ନହେଲା ପର୍ଯ୍ୟନ୍ତ। ସେତିକି ସେମାନେ କହିଛନ୍ତି। ଯଦି ଭ୍ୟାକ୍ସିନେସନ୍ ସ୍ପିଡ଼ ପିକଅପ୍ କରିବ, ତାହେଲେ ଏଟାର କେସ୍ ଲୋଡ଼୍ ବି ବହୁତ କମ୍ ରହିବ। ତେଣୁ ମୋ ମତରେ ସେ ଯାହା ପ୍ରେଡ଼ିକ୍ସନ୍ ଅଛି, ଆମେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ରଖିବା, ଯଦି ଗଭର୍ଣ୍ଣମେଣ୍ଟ କିଛି ରେଷ୍ଟ୍ରିକ୍ସନ୍ ଇନଡୋର୍ ଗ୍ୟାଦରିଂ ଉପରେ ରଖିଦେବ, ତାହେଲେ ତ ନିଶ୍ଚୟ ସେ ଯେଉଁ ଦେଇଛନ୍ତି ପ୍ରେଡ଼ିକ୍ସନ୍ଠୁ ବହୁତ କମ୍ ଅଛି। ଇଭେନ୍ ସେମାନେ ବି କହୁଛନ୍ତି ଯଦି ଭ୍ୟାକ୍ସିନେସନ୍ ରେଟ୍ ପିକଅପ୍ କଲା, ତାହେଲେ ସେଟା ବି କମ୍ ରହିବ। ଆଉ ନିଶ୍ଚୟ ସେମାନେ କହୁଛନ୍ତି ଯେ ଯେଉଁଟାକି ଅଗଷ୍ଟ ସେକେଣ୍ଡ ୱିକ୍ ବେଳକୁ ପ୍ଲାଟ୍ୟୁ କରିଯାଇଥିବ, ଆମର ସେକେଣ୍ଡ ୱେଭ୍ଟା ପ୍ରାୟ ସରି ଆସିଥିବ ଅଗଷ୍ଟ ସେକେଣ୍ଡ ୱିକ୍ ବେଳକୁ। ଥାର୍ଡ଼ ୱେଭ୍ ଯେତେବେଳେ ଆସିବ, ସେତେବେଳକୁ ମୋତେ ଲାଗୁଛି ଆଡ଼ିକୁଏଟ୍ ଲୋକ ଆମର ଭ୍ୟାକ୍ସିନେଟ୍ ହେଇଯାଇଥିବେ ଆଉ ନମ୍ବର ଭ୍ୟାକ୍ସିନ୍ସ କ୍ୟାଣ୍ଡିଡେଟ୍ ବି ଅଧିକା ହେଉଛି। ତେଣୁ ମୋତେ ଲାଗୁଛି ଇଭେନ୍ ଯଦି ସବୁ ଲୋକ ବି ଭ୍ୟାକ୍ସିନେଟ୍ ନ ହେଇଥିବେ, କିନ୍ତୁ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଆଟଲିଷ୍ଟ ଆମେ ଅକ୍ଟୋବର ନଭେମ୍ବର ମିନିମମ୍ ଯାଏଁ ଆମେ ଯଦି କଣ୍ଟିନ୍ୟୁ କରିଦେବା, ଥାର୍ଡ଼ ୱେଭ୍ରେ ଏତେ ଇମ୍ପାକ୍ଟ ରହିବ ନାହିଁ। ଇନଫ୍ୟାକ୍ଟ କାଲି ସେମାନେ ଯେତେବେଳେ ପ୍ରଥମେ ସେ ତାଙ୍କର ଆସିଥିଲା, ସେ ଡକ୍ଟର ଅଗ୍ରୱାଲଙ୍କର ଯେଉଁ IIT Kanpur ଆସିଥିଲା, ସେ ଲେଖିଥିଲେ ପ୍ରଥମ ଦିନରେ ସେ ଓନ୍ଲି ରିପଲ୍ ହେବ। ରିପଲ୍ ଜାଣିଥିବେ, ୱେଭ୍ଟା ବଡ଼ ୱେଭ୍ ଆସିଲା ପରେ ଯେଉଁ ଛୋଟିଆଟା ରହିଯାଏ। ସେ କାଲି ଗୋଟେ ଫିଗର ବି ଦେଖେଇଥିଲେ, ଗୋଟେ ଛୋଟ ରିପଲ୍ ରହିବ। ଆଜି ଫିଗର ଆସିଛି 50,000ରୁ 1 ଲାଖ, କିନ୍ତୁ ସେଟା ମାନେ ଛୋଟ ରିପଲ୍, ମାନେ ତା ଇମ୍ପାକ୍ଟଟା ବହୁତ ଛୋଟ ରହିବ। ସେଟା ମୋଷ୍ଟ ଲାଇକଲି ସିନାରିଓରେ ଇମ୍ପାକ୍ଟଟା ବହୁତ ଛୋଟ ରହିବ ଥାର୍ଡ଼ ୱେଭ୍। ନାଇଁ, ସେଟା ସେ କଥା ସେ ଆକ୍ଚୁଆଲି ଦେଖିଛନ୍ତି କିଏ ସବୁଠୁ ଭଲ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କୁ ଦେଲେ ଭ୍ୟାକ୍ସିନେସନ୍ ରେସ୍ପନ୍ସଟା ବହୁତ ଭଲ ରହିବ। ସେଇଟା ସେମାନେ ଦେଖିଛନ୍ତି ଯାହାକୁ ଗୋଟେ ଭ୍ୟାକ୍ସିନ୍ ଦିଆହେଇଛି, କାହାକୁ ଦୁଇଟା ଭ୍ୟାକ୍ସିନ୍ ଦିଆହେଇଛି। ଯେଉଁମାନଙ୍କର ଇଏ ହେଇଛି, ମାନେ କୋଭିଡ଼ ହେଇସାରିଛି, ସେମାନେ ଗୋଟେ ଭ୍ୟାକ୍ସିନ୍ ନେଇଛନ୍ତି, ଦୁଇଟା ଭ୍ୟାକ୍ସିନ୍ ନେଇଛନ୍ତି ଏବଂ ଯେଉଁମାନଙ୍କ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେଇଛି, ମାନେ ଭ୍ୟାକ୍ସିନ୍ ପରେ ଇନଫେକ୍ସନ୍ ହେଇଛି। ସେମାନେ ଦେଖିଛନ୍ତି ଯେଉଁମାନଙ୍କର ଧରନ୍ତୁ ମୋତେ କୋଭିଡ଼ ହେଇଛି, ମୁଁ ତାପରେ ଗୋଟେ କିମ୍ବା ଦୁଇଟା ସଟ୍ ନେଇଛି, ତାହେଲେ ମୋର ଇମ୍ୟୁନ୍ ରେସ୍ପନ୍ସ ବହୁତ ଭଲ ରହିଛି, ଯେଉଁଟାକି ଆଗରୁ ବି ଆମେ ଡିସ୍କସ୍ କରିସାରିଛେ। ଯଦି ଆଗରୁ ବି ଷ୍ଟଡି ଆସିଥିଲା ଯେ ଯଦି ଜଣେ ମାନେ କୋଭିଡ଼ ଯିଏ ଆଫେକ୍ଟେଡ଼ ହେଇଛି, ତାପରେ ଯେତେବେଳେ ଗୋଟେ ଭ୍ୟାକ୍ସିନ୍ ନେଲା, ତାର immunity may last for decades, ମାନେ ବହୁତ ଲମ୍ବା ରହିପାରେ। ତେଣୁ ସେଇଟା ଗୋଟେ ଏଗେନ୍ କନଫର୍ମ ହେଲା ଯେ ଆମେ ଯଦି କୋଭିଡ଼ ହେଇସାରିଲା ପରେ ଆମକୁ ଭ୍ୟାକ୍ସିନେସନ୍ଟା ନେବା ଦରକାର। ଯଦି ଆମେ ଭ୍ୟାକ୍ସିନେସନ୍ ଇଭେନ୍ ଗୋଟେ ଡୋଜ୍ ନେଲେ ବି ଆମର ବହୁତ ଭଲ ଇମ୍ୟୁନ୍ ରେସ୍ପନ୍ସ ରହିବ। ଆଉ ଗୋଟେ କହୁଛନ୍ତି ଯେଉଁମାନେ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ଅଛି, ସେମାନଙ୍କ ବି ଇମ୍ୟୁନ୍ ରେସ୍ପନ୍ସ ଭଲ ଅଛି। ତେଣୁ ଭ୍ୟାକ୍ସିନେସନ୍ଟା କାମ କରୁଛି। ପର୍ଟିକୁଲାରଲି ଯେଉଁମାନଙ୍କର କୋଭିଡ଼ ହେଇଛି, ସେମାନଙ୍କୁ ନିଶ୍ଚୟ ଭ୍ୟାକ୍ସିନେସନ୍ ଦରକାର। ଏ ଷ୍ଟଡ଼ିଟା ଆହୁରି ପଏଣ୍ଟ ଆଉଟ୍ କଲା ଆମ ଭ୍ୟାକ୍ସିନେସନ୍ ଦରକାର। ଏବଂ ଆମେ ଆଉ ଗୋଟେ କାହିଁକି ଆମେ ଭ୍ୟାକ୍ସିନେସନ୍ ନେବା, ତାପରେ ଆଉ ଗୋଟେ ଆଜି ଭଲ ଆର୍ଟିକଲଟା ଆସିଛି, CNNରେ ବାହାରିଛି। ସେ ଜଣେ ଇନଫେକ୍ସସ୍ ଡିଜିଜ୍ ସ୍ପେଶାଲିଷ୍ଟ କହିଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ ନେଉନାହାନ୍ତି, ଯେଉଁମାନେ ହେଜିଟେଟ୍ କରୁଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ଆମର ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଇଏ କରିବା ପାଇଁ। ସେ ତାକୁ କହିଛନ୍ତି they are factories of mutant viral strain, ମାନେ ସେମାନେ ମାନେ ଯଦି ନିଜ ପ୍ରତି ରିସ୍କ ଆଣୁଛନ୍ତି, ସେମାନେ ଯେହେତୁ ଭ୍ୟାକ୍ସିନ୍ ନେଇନାହାନ୍ତି ଏବଂ ଯେହେତୁ ତାଙ୍କ ଦେହରେ ମାନେ ଇନଫେକ୍ସନ୍ ହେଲା ପରେ ଭାଇରସଟା ରାପିଡ଼ଲି ତାର ବଢ଼େଇ ଚାଲିଲା, ତାର ନମ୍ବର ଅଫ୍ ଭାଇରସ୍ ପାର୍ଟିକଲ୍ସର ବଢ଼ିଲା, ଭାଇରାଲ ଆକ୍ଟିଭିଟି ବଢ଼ିଲା, ସେଥିରେ ମ୍ୟୁଟେସନ୍ର ରିସ୍କ ଅଧିକା। ତେଣୁ ସେଟା କହୁଛି ଆହୁରି ଇମ୍ପୋର୍ଟାନ୍ସ ଯେ ଆମେ ସମସ୍ତେ ଭ୍ୟାକ୍ସିନେଟ୍ ନେବା। ଭ୍ୟାକ୍ସିନେସନ୍ର ହେଜିଟେନ୍ସିର କୋଶ୍ଚିନ୍ ଉଠୁନି, ସମସ୍ତେ ଭ୍ୟାକ୍ସିନେସନ୍ ନେବା। ଏଇଟା ରିକ୍ୱେଷ୍ଟ ରହିବ, ଯିଏ ଯେତେବେଳେ ଆପଣ ଟର୍ନ ଆସୁଛନ୍ତି ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ। ଆପଣ ଯେତେ ଆଡିକୁଏଟଲି ଭ୍ୟାକ୍ସିନେସନ୍ ଯେତେ ଶୀଘ୍ର ନେବେ ଏବଂ ଇକ୍ୱିଟେବଲ୍ ଭ୍ୟାକ୍ସିନେସନ୍, ଆମେ ଖାଲି ଗୋଟେ ଜାଗାରେ ଦେଲେ ହେବନି, ଚାରିଆଡ଼େ ଆମକୁ ଭ୍ୟାକ୍ସିନେଟ୍ କରିବାକୁ ପଡ଼ିବ, not only ଆମ କଣ୍ଟ୍ରିରେ, ଆମ ଷ୍ଟେଟ୍ରେ, ଥ୍ରୁ ଆଉଟ୍ the world. ସେତିକି କଲେ ଯାଇକି ଆମେ ପାଣ୍ଡେମିକ୍ରୁ ମୁକ୍ତି ମିଳେ। କାଲି ଯେଉଁ WHOର ଷ୍ଟେଟମେଣ୍ଟ ଆସିଛି ତାଙ୍କ ଚିଫ୍ଙ୍କର, ଆମେ ଯଦି ଆଟଲିଷ୍ଟ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି country at least 10% of the population by September throughout the world vaccinate ହେବା ଦରକାର। ଆଉ coming this time of the year, ମାନେ middle of the year next ଇୟର୍କୁ 70% ଲୋକ ଯେମିତି ଭ୍ୟାକ୍ସିନେଟ୍ ହେଇଥିବ, ସେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି ସବୁ ଆଡ଼ଭାନ୍ସ କଣ୍ଟ୍ରି। ଆମେ ଯଦି ସେତିକି କରିପାରିବା, ନିଶ୍ଚୟ ଲାଭ ହେବ। ମୁଁ କହି ସେପ୍ଟେମ୍ବର ନାହିଁ, ଅକ୍ଟୋବର ନଭେମ୍ବର ତାକୁ ଆଟଲିଷ୍ଟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଭୁଲିଯିବା, ଯାହା ହେଇଥିଲା ସେକେଣ୍ଡ ୱେଭ୍ରେ, ଫେର୍ ଥାର୍ଡ଼ ୱେଭ୍ ଆସିବାର ସମ୍ଭାବନାଟାକୁ ଆମେ ବଢ଼େଇଦେବା। ଥାର୍ଡ଼ ୱେଭ୍ଟା ଏତେ ବଡ଼ ନହେଲେ ବି ଷ୍ଟିଲ୍ ଦେନ୍ ଦେଖିଛନ୍ତି କେତେ ହେଲା, ଷ୍ଟିଲ୍ ଦେନ୍ ଲୋକ ଆଫେକ୍ଟେଡ଼ ହେବେ, ଷ୍ଟିଲ୍ ଦେନ୍ ଡେଥ୍ ହେବ। ହୁଏତ ସେମାନେ ବର୍ତ୍ତମାନ ଯାହା ଆସିଛି ଥାର୍ଡ଼ ୱେଭ୍ରେ ଡେଥ୍ଟା କମ୍ ହେବ, ଯେଉଁଟାକି ୟୁକେରେ ବି ଦେଖାଗଲା ଯେତେବେଳେ ଭ୍ୟାକ୍ସିନେସନ୍ ଇଫେକ୍ଟରେ ଥାର୍ଡ଼ ୱେଭ୍ରେ ଆଗରୁ 60,000 କେସ୍ ଯେତେବେଳେ ପହଞ୍ଚିଥିଲା, ତାଙ୍କର 1200 ଡେଥ୍ ହେଉଥିଲା। ଏବେ ତାଙ୍କର 21,000ରେ ମାତ୍ର 14 ଡେଥ୍ ହେଉଛି। ଏଇଟା ଭ୍ୟାକ୍ସିନେସନ୍ ଇଫେକ୍ଟ। ଭ୍ୟାକ୍ସିନେସନ୍ ହେଲେ ସିଭିୟର କୋଭିଡ଼ ଆଉ ଡେଥ୍ଟା କମେଇ ଦେଉଛି। ତେଣୁ।
ତେଣୁ ଆମର ବି ଯଦି ଆଡିକୁଏଟ୍ ଲୋକ ଭ୍ୟାକ୍ସିନେସନ୍ ହେଇଗଲେ, ଆମର ସିଭିୟର କୋଭିଡ଼ ଡେଥ୍ କମିଯିବ। ତେଣୁ ସେଇଟା ଗୋଟେ ଫ୍ୟାକ୍ଟର, କିନ୍ତୁ ତଥାପି ଡେଥ୍ ହେବ। ତେଣୁ ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଆମକୁ ବର୍ତ୍ତମାନ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ହେବ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଆଡିକୁଏଟ୍ ଲୋକ ଭ୍ୟାକ୍ସିନେଟ୍ ହେଇନାହାନ୍ତି, ଆମକୁ ଫଲୋ କରିବାକୁ ପଡ଼ିବ।